ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତେନ୍ତୁଲିଟିକ୍ରାଠାରେ ସିଦ୍ଧେଶ୍ବର ବାବାଙ୍କ ନୂତନ କରି ତିଆରି ହୋଇଥିବା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। 2018 ମସିହାରୁ ଅଞ୍ଚଳବାସୀ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଗତ 19 ତାରିଖ ମଙ୍ଗଳାଚରଣ, ଅଙ୍କୁରାରୋପଣ ଓ କଳସ ଯାତ୍ରା ହୋଇଥିଲା ବେଳେ 20 ତାରିଖ ଦିନ ସୂର୍ଯ୍ୟ ପୂଜା ଓ ଯଜ୍ଞ ଆରମ୍ଭ, ସ୍ତମ୍ଭଚରଣ, ଚଣ୍ଡୀପାଠ ଓ ରତ୍ନମଦ ଆରମ୍ଭ ହୋଇଯାଇଥିଲା।
ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଜଳନ୍ଧର ବୌଦ୍ଧ କାର୍ଯ୍ୟକ୍ରମଟା ଆଜ ପହଲା କରିକି ଅନୁଷ୍ଠିତ ହେବା। ଗତ 19 ତାରିଖ ଦିନ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ଆମେ ସମାପନ କରିସାରିଛୁ। ଆଜି ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ଦ୍ୱିତୀୟ ରାତ୍ରିରେ ପଦାର୍ପଣ କରିଛି। ଆଉ ଆମର ହେଲା 19ରୁ 24 ତାରିଖ ପର୍ଯ୍ୟନ୍ତ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବା। ପ୍ରୋଗ୍ରାମ କଲଚରାଲ ପ୍ରୋଗ୍ରାମ ରଖାହେଇছে। ଆଉ ଆଜି ପାରାୟଣ ଥିଲା, କାଲକେ କୀର୍ତ୍ତନ ଅଛି।
ଏହାପରେ ସହସ୍ରନାମ ଯଜ୍ଞ ବିହିତ ପୂଜା, 23 ତାରିଖରେ ସୂର୍ଯ୍ୟ ପୂଜା, ଗୋପୂଜା ଓ ମନ୍ଦିର ନ୍ୟାସ ଇତ୍ୟାଦି ରହିଛି। ସେହିପରି 24 ତାରିଖ ଦିନ କଳସ ସ୍ଥାପନ, ଧ୍ୱଜା ସ୍ଥାପନ, ବିଗ୍ରହ ସ୍ଥାପନ ଏବଂ ପୂର୍ଣ୍ଣାହୁତି ହେବ। 19 ତାରିଖରୁ ଏହା ଆରମ୍ଭ ହୋଇଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏଠାରେ ଆଜ୍ଞା କଅଁଲାପାଲି ପଞ୍ଚାୟତର ଗୋଟେ କୃଷି ପ୍ରଧାନ ପଞ୍ଚାୟତ। ଏଠାନୁ ଯେତେବେଳେ ଲୋକମାନେ ପନିପରିବା ବିକି ଯାଉଥିଲେ ଭେଡ଼େନ କି ହେଡ଼କ୍ୱାର୍ଟର ନିକି, ବଡ଼ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେନ୍ମାନେ କି ଦୂରଦୃଷ୍ଟା ସମ୍ପନ୍ନ ବ୍ୟକ୍ତିମାନେ ଯେନ୍ମାନେ ଥିଲେ, ସେମାନେ ଗୋଟେ ଚିନ୍ତା କଲେ ଯେ ଆମର ତ କୃଷି ପ୍ରଧାନ ଗୋଟେ ପଞ୍ଚାୟତ, ଆର୍ ଆମେ ନଦୀରେ ପାର ହେଇକିରି ଯିବାରଟା ବହୁତ କଷ୍ଟ ହେଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।